ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜି ଆମେ ଶିଖିବା ଭୋଟର କାର୍ଡ଼ କେମିତି ଆପ୍ଲାଏ କରାଯାଏ। ଅତି ସହଜରେ ଆପଣ ନିଜ ମୋବାଇଲରେ ବି କରିପାରିବେ। ଦେଖନ୍ତୁ, ପ୍ରଥମେ ଗୁଗଲ୍ ଯିବେ, ସେଥିରେ ଭୋଟର ପୋର୍ଟାଲ ବୋଲି ଆପଣମାନେ ସର୍ଚ୍ଚ କରିବେ। ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନଙ୍କ ପ୍ରଥମ ୱେବସାଇଟ୍ ଆପଣଙ୍କ ଆଗରେ ଆସିଗଲା। ଆପଣ ଭୋଟର ECI government ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, ପ୍ରୋସେସିଂ ହେଇ ଆପଣମାନଙ୍କ ପାଖରେ ଏ ପ୍ରକାର ପେଜ୍ ଆସିବ। ଆପଣମାନେ କ'ଣ କରିବେ, ନୂଆ ନା, ତେଣୁକରି ଆପଣମାନେ ସାଇନ୍ ଅପ୍ ଉପରେ କ୍ଲିକ୍ କରିବେ। ତ ଆସନ୍ତୁ, କ୍ଲିକ୍ କଲା ପରେ କ'ଣ ଦେଖାଯିବ ସେଥିରେ ନା ଏଭଳିଆ କିଛି ଆସିବ। ଆପଣମାନେ ନିଜ ନିଜର ମୋବାଇଲ ନମ୍ବରଟି ଏଠାରେ ଏଣ୍ଟ୍ରି କରିଦେବେ, ଯେଉଁଟାରେ କି ଆପଣମାନେ ଆପ୍ଲାଏ କରିବେ ସେଇ ନମ୍ବରଟି ଏଠାରେ ଏଣ୍ଟ୍ରି କରିବେ। ଦେଖନ୍ତୁ, ମୁଁ କରୁଛି। ଇମେଲ୍ ID optional, କଲେ ହେବ, ନ କଲେ ବି ଚଳିବ, ତେଣୁକରି ମୁଁ ଦେଉନାହିଁ। ତାପରେ ଏଠାରେ କ୍ୟାପଚାଟିକୁ ଫିଲ୍ କରିଦେବେ। ଫିଲ୍ କରିଲା ପରେ ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆପଣଙ୍କର ଫାର୍ଷ୍ଟ ନେମ୍ଟି ଦେଇଦେବେ ଏଠାରେ ଯାହା ଥିବ। ପୁଣି ଏଠି ଲାଷ୍ଟ ନେମ୍ଟି ଦେଇଦେବେ। ଆପଣ ନିଜ ନିଜ ଅନୁସାରେ ଯାହା ପାସୱାର୍ଡ଼ ରଖିବେ, ସେଇଟା ଏଠାରେ ଟାଇପ୍ କରିଦେବେ। ମନେ ରଖିବେ, ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ରହିବ, କିଛି ନମ୍ବର ରହିବ, କିଛି ଆଲଫାବେଟ୍ ରହିବ। ତେଣୁକରି ଆମେ ଏଠି ଦେଇଦେଲୁ ପାସୱାର୍ଡ଼ଟି। ପୁଣି ରିକ୍ୱେଷ୍ଟ OTP ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ, କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। ସେଇ OTPଟିକୁ ଯେଉଁଟା ଆପଣମାନେ ନିଜ ମୋବାଇଲରେ ରିସିଭ୍ କଲେ, ସେଇ ନମ୍ବରକୁ ଗୋଟେ 6 ଅଙ୍କ ବିଶିଷ୍ଟ OTP ଯାଇଥିବ, ସେଇଟା ଦେଇ ଭେରିଫାଇ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିପାରିବେ, "You are successfully sign up, kindly login." ତେଣୁକରି ଆପଣମାନେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ସେଇ ନମ୍ବରଟି ଦିଅନ୍ତୁ ଯେଉଁଟା ରେଜିଷ୍ଟର ପାଇଁ ଦେଇଥିଲେ। ପୁଣି ଯାହା ଆମେ ପାସୱାର୍ଡ଼ ସେଟ୍ କରିଥିଲେ, ସେଇଟା ଏଠି ଆପଣମାନେ ନିର୍ଭୁଲ ଭାବରେ ଟାଇପ୍ କରିଦିଅନ୍ତୁ। ଯଦି ଡାଉଟ୍ ଲାଗିବ, ସୋ ବଟନ୍ରେ ଚେକ୍ କରିପାରିବେ। ତାପରେ ଆପଣମାନେ ଏଠାରେ କ୍ୟାପଚା ଦେବେ। କ୍ୟାପଚା ଦେଲା ପରେ ଟିକେ ତଳକୁ ସ୍କ୍ରଲ୍ କରିବେ, ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିବେ। ରୁହନ୍ତୁ ଆଜ୍ଞା, ଆମର ଭୁଲ ହେଇଯାଇଛି କ୍ୟାପଚାଟି, ତେଣୁକରି ପୁନର୍ବାର ଆମେ ଆଉ ଥରେ ପ୍ରୟାସ କରୁଛୁ। କ୍ୟାପଚା ଦେଇ ରିକ୍ୱେଷ୍ଟ OTPରେ କ୍ଲିକ୍ କରିବେ। ଆପଣମାନେ ଦେଖିପାରୁଥିବେ, ଗୋଟେ OTP ଆପଣମାନଙ୍କ ମୋବାଇଲରେ ରିସିଭ୍ ହୋଇଥିବ। ସେଇ OTPଟିକୁ ଏଠାରେ ଆପଣ ଦେଇଦେବେ, ଯେଉଁ ନମ୍ବରଟି ଆପଣ ରେଜିଷ୍ଟର କଲାବେଳେ ଦେଇଥିବେ। ତାପରେ ଭେରିଫାଇ ଆଣ୍ଡ ଲଗ୍ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କଲା ପରେ କିଛି ଏ ପ୍ରକାର ଇଣ୍ଟରଫେସ୍ ଆସିବ ଆପଣଙ୍କ ମୋବାଇଲରେ। ଏହାପରେ ଆପଣମାନେ କ'ଣ କରିବେ ନା କରେକ୍ସନ୍ କରାହେବ ନା ନୂଆ କରାହେବ, ସବୁକିଛି ଏଥିରେ ଅଛି। ଆମେ ନୂଆ କରୁଛେ, ତେଣୁକରି ଫିଲ୍ ଫର୍ମ 6 ଉପରେ କ୍ଲିକ୍ କରିବା। 8 କରିବା କହିଲେ ଏଠାରେ ଏଡ଼ିଟିଂ କରିପାରିବା, ଯାହା କିଛି ଆପଣ କରେକ୍ସନ୍ କରିପାରିବେ। ତ ଆମେ ଏଠାରେ ନୂଆ ଆପ୍ଲାଏ କରିବା, ତେଣୁକରି ଫିଲ୍ ଫର୍ମ 6 ଉପରେ ଆମେମାନେ ଏଠାରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ କରୁଛି। ତାପରେ ଆପଣଙ୍କ ପାଖକୁ ଏ ପ୍ରକାର କିଛି ଇଣ୍ଟରଫେସ୍ ଆସିଯିବ। ତ ବର୍ତ୍ତମାନ କ'ଣ କରିବା? ଆପଣମାନଙ୍କର ଯାହା ସବୁ ଡିଟେଲ୍ସ ଆପଣମାନେ ରେଡ଼ି ରଖନ୍ତୁ। ଆଧାର କାର୍ଡ଼, ପାସ୍ ଫଟୋ ଏସବୁ ଆପଣ ସ୍କାନ୍ କରି ରଖିଦିଅନ୍ତୁ ବା ମୋବାଇଲ ଥିଲେ ଫଟୋ ଉଠାଇ ରଖିନିଅନ୍ତୁ, ଯେଉଁଟାକି ଆମକୁ ଅପଲୋଡ଼ କଲାବେଳେ ସୁବିଧାଟି ହେବ। ତେଣୁକରି ମୁଁ ଏଠାରେ ମୋର ଆଧାର କାର୍ଡ଼ ଆଉ ଫଟୋ ରଖିସାରିଛି, ଆପଣମାନେ ବି ରଖିଦିଅନ୍ତୁ। ଆଚ୍ଛା, ଦେଖନ୍ତୁ, ତ ଏମିତି କିଛି ପ୍ରକାର ଆସିବ। ଏହାପରେ ଆପଣ ନିଜ ନିଜର ରାଜ୍ୟ ଚୁଜ୍ କରିବେ। ତ ଆମର ଷ୍ଟେଟ୍ ଓଡ଼ିଶା, ଆମର ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଆପଣ ଯାହାର ଯେଉଁ ଡିଷ୍ଟ୍ରିକ୍ଟ ଥିବ, ସେଇଟା ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯାହା ଟିକେ ଥିବ, ଆମର ହେଉଛି ଚିକିଟି, ତେଣୁକରି ଆମେ ଚିକିଟି ନିର୍ବାଚନ ମଣ୍ଡଳୀ। ତାପରେ ଆପଣମାନେ ନିଜ ନିଜର ନାମ ଏଠାରେ ଟାଇପ୍ କରିବେ, ଯାହା ହେଇଥିବ। ତ ନିଜ ନିଜର ନାମଟି ଯେମିତିକି ମୁଁ କହିଲି, ଆପଣମାନେ ସେମିତି ଏଠି କରିବେ, ମାନେ ଲେଖିବେ। ଆପଣଙ୍କର ଯଦି ଓଡ଼ିଆ ସ୍ପେଲିଂ ଯଦି ଭୁଲ ଅଛି, ତାହେଲେ ଆପଣମାନେ ଏଠାରେ ସେଟାକୁ ସଂଶୋଧନ ବି କରିପାରିବେ। ତ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ସଂଶୋଧନ କରିବି। ମୁଁ ଯେପରି କରୁଛି, ଆପଣ ମଧ୍ୟ ସେହିପରି ସଂଶୋଧନ କରିବେ ଯଦି ଭୁଲ ଥାଏ ତାହେଲେ। ଦେଖନ୍ତୁ, ମୋର ଭୁଲ ଅଛି। ତ ଆ ପାଖରେ ଥିବା ଗୋଟେ ବଟନ୍ଟା ଅଛି, ଏଇ ବଟନ୍ଟାକୁ ଦବାଇବା ଦ୍ୱାରା ଏମିତି ଆସେ। ତ ଏଇଠି ଆପଣମାନେ ଯାହା ଦରକାର, ମୋତେ ହର୍ଷେଇ ଦରକାର, ତ ହର୍ଷେଇ ଦେଲି। ତାପରେ ଇଣ୍ଟୁ ମାରିଦେବା କାମ ହେଇଗଲା ପରେ। ହଁ, ତାପରେ ଏଇଟା ନାଇକରେ ଇ ଲାଗିବା କଥା। ତ ବର୍ତ୍ତମାନ ଏଟାକୁ ବି ଠିକ୍ କରିବା। ଏଇଟା କୁଆଡ଼େ ଗଲା? ବେଶ, ହେଲା।
ଓକେ ସାର୍, ତ ଏହାପରେ କ'ଣ ନା ଫଟୋଗ୍ରାଫ ଆପଣଙ୍କର ଅପଲୋଡ଼ କରାଯିବ। ତ ଦେଖନ୍ତୁ, ଏବେ ମୁଁ ମୋର ଫଟୋଗ୍ରାଫଟି ଅପଲୋଡ଼ କରିବି। ଏଇଟା ହେଉଛି ମୋ ଫଟୋଗ୍ରାଫ। ତ ଏବେ ଯାହାର ଆପ୍ଲାଏ କରୁଛି ତାର ଫଟୋଗ୍ରାଫ ଅପଲୋଡ଼ କଲି। ତାପରେ ସେଭ୍ ଉପରେ ବଟନ୍ଟାକୁ ଦବାଇଲି। ତାପରେ ଦେଖନ୍ତୁ, ଏଠି ଲେଖା ହେବ "ହ୍ୟୁମାନ୍ ଫେସ୍ ଡିଟେକ୍ଟେଡ଼ ସକ୍ସେସଫୁଲି"। ତାମାନେ ଆମର ଅପଲୋଡ଼ ଭଲରେ ହୋଇସାରିଛି। ଟିକେ ରୁହନ୍ତୁ, ପ୍ରୋସେସିଂ ହେଉଛି। ତାପରେ ଆମେମାନେ ବର୍ତ୍ତମାନ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରିବା। ପୁଣି ଏଇଟା ଆସିଛି ଆଜ୍ଞା, ଯଦି ଏଥି ରିଲେଟିଭ୍ସଙ୍କ ନାଁ ପଚାରୁଛି, ଆପଣ relative father, mother, husband, wife ସମସ୍ତ ଦେଇପାରିବେ। ଆମ ଏ କ୍ଷେତ୍ରରେ ଫାଦର ଅଛି, ତେଣୁକରି ଫାଦରଙ୍କ ନେମ୍ଟି ଆମେ ଏଠି ଦେଉଛୁ। ଆଉ ସେଇଭଳି ଯେଉଁଟାକି ମୁଁ କହିଲି, ଯଦି ଭୁଲ ଭାଲ ଆସେ, ଆପଣ ଏଭଳି ଓଡ଼ିଆଟାକୁ କରେକ୍ସନ୍ କରିପାରିବେ, ଯେମିତିକି ମୁଁ ଏବେ ଦେଖାଇ ପାରୁଛି, ଆପଣମାନେ ଦେଖିପାରୁଛନ୍ତି। ତାପରେ ପୁଣି ସେଇଭଳି ଆମେ ଏଇ ଷ୍ଟେପ୍ଟି ସରିଲା ପରେ ନେକ୍ସଟ ଉପରେ ଆମେମାନେ କ୍ଲିକ୍ କରିବା। ଆଜ୍ଞା, ଓଡ଼ିଆ ଲାଙ୍ଗୁଏଜଟା ଯେଉଁଟାକି ଆପଣମାନେ ଠିକ୍ ରଖିବାକୁ ପଡ଼ିବ, ବୁଝିଲେ କି? ଯଦି ଭୁଲଭାଲ ଯଦି କ'ଣ ହେଉଛି, ତାହେଲେ ପ୍ରିଣ୍ଟ ବି ଭୁଲ ହେଇଯିବ, ପୁଣି ଆଉ ଥରେ କରେକ୍ସନ୍ ପକାଇବାକୁ ପଡ଼ିବ, ସେଇଟା ବହୁତ ଝଞ୍ଝଟ। ତେଣୁକରି ଆପଣମାନେ ଠିକ୍ରେ ନିଜ ନିଜର ନାଁ ଇଂଲିଶ, ଓଡ଼ିଆ ଦୁଇଟା ଜାଗାରେ ଠିକ୍ରେ ଆପଣ ନିଜ ନିଜ ନାଁ ପକାଇବେ। ତାପରେ ନେକ୍ସଟ କ୍ଲିକ୍ କରିବା। ପୁଣି ମୋବାଇଲ୍ ନମ୍ବରଟାକୁ ଏବେ କ୍ଲିକ୍ କରିବା। ଆପଣ ଯେଉଁ ମୋବାଇଲ୍ ନମ୍ବରଟା ମାନେ ଯାହା ଦେବେ, ଆଧାର କାର୍ଡ଼ ସହିତ ଲିଙ୍କ୍ କରିବେ, ଯେଉଁଟା ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ ହେଇଥିବ, ସେଇ ନମ୍ବରଟାକୁ ଏଠାରେ ଦେଇଦେବେ। ମୁଁ ମୋର କଣ୍ଟାକ୍ଟ ନମ୍ବରଟାକୁ ଏଇଠି ଦେଇଦେଉଛି ଯାହାର ଆପ୍ଲାଏ କରୁଛି। ମେଲ୍ ID ଦେଲେ ହେବ, ନଦେଲେ ବି କିଛି ଅସୁବିଧା ନାହିଁ। ଚାଲନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ପଚାରିଛି ଆଧାର ଡିଟେଲ୍ସ, ଆପଣ ଆଧାର କ୍ଲିକ୍ କରିବେ। ଆମର ଯାହାର ଆପ୍ଲାଏ କରାଯାଉଛି ଭୋଟର କାର୍ଡ଼, ତାର ଆଧାର କାର୍ଡ଼ ନମ୍ବରଟାକୁ ଏଠାରେ ଏଣ୍ଟ୍ରି କରିନେବେ। ଆପଣ ଆଧାର କାର୍ଡ଼ ଦେଖିନିଅନ୍ତୁ ଠିକ୍ରେ ଆଜ୍ଞା, ନମ୍ବରଟି ଏଣ୍ଟ୍ରି କରିବେ, କାହିଁକି ନା ଏଠାରେ ନମ୍ବରଟି ଶୋ ହେବନି ଆପଣଙ୍କୁ, ଏଠାରେ ହାଇଡ଼୍ ହୋଇ ରହିବ। ତେଣୁକରି ଆପଣମାନେ ଯେଉଁ ଆଧାର ନମ୍ବରଟା ଏପଟେ ଏବେ ଏଣ୍ଟ୍ରି କରିବେ, ଟିକେ ଦେଖିକି ଏଣ୍ଟ୍ରି କରିବେ। ଯଦି ଭୁଲ ଭାଲ ହେଉଛି, ପୁଣି ଆଉ ଥରେ ଡକୁମେଣ୍ଟଟାକୁ ଏଡ଼ିଟ୍ କରିବାକୁ ପଡ଼ିବ। ତେଣୁକରି ଆରମ୍ଭରୁ ମୁଁ କହିଦେଉଛି, ଆଧାର କାର୍ଡ଼ଟିକୁ ଭଲ ଭାବେ ଦେଖି ନିଅନ୍ତୁ। ଦେଖନ୍ତୁ, ମୁଁ ଏବେ ଆଧାର କାର୍ଡ଼ଟି ମୋର ଠିକ୍ରେ ମାରି ନେଉଛି। ତାପରେ ନେକ୍ସଟ ଉପରେ କ୍ଲିକ୍ କରୁଛି। ପୁଣି ତାପରେ ମୋର ଜେଣ୍ଡର ସିଲେକ୍ସନ୍ କରୁଛି। ଏବେ ତାପରେ ନେକ୍ସଟ ଉପରେ ଆଉ ଥରେ କ୍ଲିକ୍ କରିବା। ତ ଆସନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଆମର ଡେଟ୍ ଅଫ୍ ବାର୍ଥ ଯାହା ଅଛି ପିଲାର, ତ ଯାହା ନାଁରେ ଭୋଟର ID apply କରାଯାଉଛି, ତା'ର ଡେଟ୍ ଅଫ୍ ବାର୍ଥଟିକୁ ମୁଁ ଏଠାରେ ଏଣ୍ଟ୍ରି କରିନେଉଛି। ପ୍ରଥମେ ଦେଖନ୍ତୁ, DDMMYY ମାନେ ଡେଥ୍, ମନ୍ଥ, ଇୟର୍ ରହିବ। ତେଣୁକରି ବୋଲି ଆପଣମାନେ ଠିକ୍ରେ ଏଠାରେ ଦେବେ। ତାପରେ ଡକୁମେଣ୍ଟ ପ୍ରୁଫ୍ରେ ଡେଟ୍ ଅଫ୍ ବାର୍ଥଟାକୁ କ୍ଲିକ୍ କରିବେ। ଏଠାରେ ଯେକୌଣସି ଡକୁମେଣ୍ଟ ଦେଇପାରିବେ, କିନ୍ତୁ ଆମେ ଆଧାର କାର୍ଡ଼ଟି ଦେଉଛୁ। ଆପଣ ଚାହିଁଲେ ଅନ୍ୟ କୌଣସି ଡକୁମେଣ୍ଟ ଏତିକି ଭିତରୁ ଦେଇପାରିବେ। ଆମ ପାଖରେ ଆଧାର କାର୍ଡ଼ ଅଛି, ତେଣୁକରି ଆମେ ଆଧାର କାର୍ଡ଼ଟିକୁ ଦେଉଛୁ। ଆଧାର କାର୍ଡ଼ଟି 2 MB ଭିତରେ ହେଇଥିବା ଦରକାର। ସେଇଟା PDF, JPG ଯେଉଁଥିରେ ବି ହେଇଥିଲେ ଚଳିବ। ତ ବର୍ତ୍ତମାନ ଆମେ ତା'ର ଫାଇଲ୍ଟାକୁ ଏଠି ଅପଲୋଡ଼ କରିଦେବା ଆଧାରଟାକୁ। ତ ଯେମିତିକି ମୁଁ କହିଛି, 2 MBରେ ହେବାକୁ ପଡ଼ିବ, ସେହିପରି ଆପଣମାନେ କରିବେ। ଦେଖନ୍ତୁ, ଅପଲୋଡ଼ଟି କରିଦେଇ ସାରିଲିଣି ମୁଁ। କରିସାରିଲା ପରେ ଦେଖନ୍ତୁ, ତଳେ ଦେଖାଇଦେଲା ନା। ତାପରେ ନେକ୍ସଟ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆପଣଙ୍କୁ ହାଉସ୍ ନମ୍ବର ମାଗିବ, କିନ୍ତୁ ଆମେ ଏଠାରେ ହାଉସ୍ ନମ୍ବର ନ ଦେଇ ନିଜର ଫୋନ୍ ନମ୍ବରଟି ଦେଉ। ଯେହେତୁ ଭୋଟର କାର୍ଡ଼ରେ ଏଇ ଫୋନ୍ ନମ୍ବରଟି ପ୍ରିଣ୍ଟ ଆସିବ, ତେଣୁକରି ଆମେ ଏଇ ନମ୍ବରଟି ଦେଉ। ତ ଏଇଟାକୁ ଆପଣମାନେ କରେକ୍ସନ୍ କରିଦିଅନ୍ତୁ, ଯେମିତିକି ଏଠାରେ ମୁଁ ଏବେ କରିବାକୁ ଯାଉଛି, ଯେମିତି ଆଗରୁ ମୁଁ କହିଛି ସେଇଭଳି ହିଁ କରିବେ, ଯେଉଁଭଳି କୁହାଯାଇଛି। ତ ଏଇଠି ରୁହନ୍ତୁ, ସିଫ୍ଟ ବଟନ୍ଟା ଦବାଇବା। ଓକେ, ଏଇଠି ଅଛି, ହଁ, ଫୋନ୍ ଫୋନ୍ ହଳନ୍ତ, ବାସ୍ ଇଣ୍ଟୁ। ତାପରେ ଆପଣଙ୍କ ନିଜ ନିଜର ଆଡ୍ରେସ୍ ମାରିବେ, ଯେଉଁଟାକି ସାହି ଥିଲେ ସାହି ମାରିବେ, ଏରିଆ ଥିଲେ ଏରିଆ ମାରିବେ। ଆମର ସାହି ନାଁଟି ଆମେ ଦେଲୁ। ଓକେ, ଏଇଟାକୁ ବି କରେକ୍ସନ୍ କରିବାକୁ ପଡ଼ିବ। ବାସ୍, ତାପରେ ଆମର ଭିଲେଜ୍ ଟାଉନ୍ ଦେଇଦେବା। ଆମର ଭିଲେଜ୍ ଟାଉନ୍ ହେଉଛି ନୂଆପଡ଼ା, ତ ମୁଁ ନୂଆପଡ଼ା ଏଠାରେ ଦେଇଦେଲି। ପୁଣି ପୋଷ୍ଟ ଅଫିସଟି ବି ଆମର ନୂଆପଡ଼ା, ତ ଏଥିରେ ମୁଁ ନୂଆପଡ଼ା ଦେଇଦେଲି। ତାପରେ ଆମର ପିନ୍କୋଡ଼୍ଟି ଏଣ୍ଟ୍ରି କରିଦେବା, ଯାହା ପିନ୍କୋଡ଼୍। ତାପରେ ଆମେ କ'ଣ କରିବା ନା, ଆମର ଭୁଲ ଅଛି ନୂଆପଡ଼ାର ସ୍ପେଲିଂଟା, ତେଣୁକରି ଏଠାରେ ସଂଶୋଧନ କରିବା।
ଓଡ଼ିଆରେ, ଯେଉଁଟାକି ଆମକୁ ମ୍ୟାନୁଆଲି ଦେଇଛି ସଂଶୋଧନ କରିବାକୁ। ତ ଏଇଠି ଆମେ ମ୍ୟାନୁଆଲି ସଂଶୋଧନ କରିଦେବା। ତାପରେ ଏଇଟା ବି କରେକ୍ସନ୍ କରିଦେବା, ଦୁଇଟା ଜାଗା ଆମର ଭୁଲ ଥିଲା। ଓକେ, ପୁଣି ତାପରେ ଆମେ ନିଜ ନିଜ ଆମର ତହସିଲ ଯାହା ଥିବ, ଆମେ ଚିକିଟି, ତ ଚିକିଟି ଚୁଜ୍ କଲି। ପୁଣି ତାପରେ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରି, ଆମର ଗଞ୍ଜାମ, ତେଣୁକରି ଗଞ୍ଜାମ ଚୁଜ୍ କଲି। ତାପରେ ଏଠାରେ ଡକୁମେଣ୍ଟ ପ୍ରୁଫ୍ ଅଫ୍ ରେସିଡେନ୍ସରେ ଆଧାର କାର୍ଡ଼ଟିକୁ ପୁଣି ଥରେ ଦେଇଦେବା। ଏଠାରେ କ୍ଲିକ୍ କରିବା। ତାପରେ ସିଲେକ୍ଟ ଡକୁମେଣ୍ଟରେ ଆମେମାନେ ଆଧାର କାର୍ଡ଼ଟିକୁ ବାଛି ନେବା। ଆଧାର କାର୍ଡ଼ଟି ବାଛି ନେଲା ପରେ ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଏଇସବୁ କିଛି ହେଇପାରିବ। ଅନ୍ୟ ଡକୁମେଣ୍ଟ ମଧ୍ୟ ଦେଇଛି, କିନ୍ତୁ ଆମ ପାଖରେ ଆଧାର କାର୍ଡ଼ଟି ଅଛି, ସବୁଠୁ ବେଷ୍ଟ ଆଜ୍ଞା। ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ଡକୁମେଣ୍ଟ ଅଛି, ତାହେଲେ ଆପଣ ସେଠି ଅଦର୍ସରେ କ୍ଲିକ୍ କରି ମେନସନ୍ କରି ଅପଲୋଡ଼ କରିପାରିବେ। ଆମ ପାଖରେ ଆଧାର କାର୍ଡ଼ ଅଛି, ତେଣୁ ଆମେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆମେ ସେଇ ଆଧାର କାର୍ଡ଼ଟିକୁ ବର୍ତ୍ତମାନ ଅପଲୋଡ଼ କରିଦେବା। ତ ଅପଲୋଡ଼ ହେଇସାରିଛି, ଯେଉଁଟାକି ଆପଣମାନେ ଏବେ ଦେଖିବେ ତଳେ ନୀଳ ଅକ୍ଷର ଲେଖାଯିବ। ଓକେ, ତ ନେକ୍ସଟ ଉପରେ କ୍ଲିକ୍ କରିବା। ଯଦି ଆପଣ ଡିଜାବିଲିଟି କ'ଣ ଅଛି, ତାହେଲେ ଆପଣ ହଁ କରିବେ କି ଯଦି କିଛି ନାହିଁ, ତାହେଲେ ନେକ୍ସଟ ଉପରେ କ୍ଲିକ୍ କରିବେ। ଯଦି ହଁ ଅଛି, ତାହେଲେ ଆପଣ ୟେସ୍ ବୋଲି କହିବେ, ସାର୍ଟିଫିକେଟ୍ ଆଟାଚ୍ କରିବେ। ତାପରେ ଚୁଜ୍ ଫାଇଲ୍ କରି ସେଇଟା ଅପଲୋଡ଼ କରିବେ। ଫର୍ ଏକ୍ଜାମ୍ପଲ୍, ମନେକର ଲୋକୋମୋଟିଭ୍ ଅଛି, ତାପରେ ଆମେ ପରସେଣ୍ଟେଜଟା ଏଠି ଲେଖିବା, କେତେ ପରସେଣ୍ଟେଜ୍ ଅଛି। ତାପରେ ସାର୍ଟିଫିକେଟ୍ରେ ୟେସ୍ ମାରିବା। କିନ୍ତୁ ଆମର ଏଠି କିଛି ଅସୁବିଧା ନାହିଁ, ତେଣୁକରି ଆମେ ଏଇଟାକୁ ବ୍ଲାଙ୍କ ଛାଡ଼ି ନେକ୍ସଟ କରିବା। ଫ୍ୟାମିଲି ମେମ୍ବରଙ୍କ ନାଁ ଯଦି ଆପଣ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ। ଯଦି ଦେବାକୁ ନ ଚାହୁଁଛନ୍ତି, ତାହେଲେ କିଛି ଅସୁବିଧା ନାହିଁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଭିଲେଜ୍ ଟାଉନ୍ଟି ଆପଣଙ୍କର ଯାହା ଥିବ ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ଆମର ନୂଆପଡ଼ା, ତେଣୁକରି ଆମେ ନୂଆପଡ଼ା ବୋଲି ଟାଇପ୍ କରିଦେଲୁ। ତାପରେ ଆମର ଓଡ଼ିଶା ଷ୍ଟେଟ୍ ଆମେ ଚୁଜ୍ କରିବା। ତାପରେ ଆମର ଡିଷ୍ଟ୍ରିକ୍ଟଟାକୁ ଗଞ୍ଜାମ ଚୁଜ୍ କରିବା। କେତେ ବର୍ଷ ହେଲା ଆମେ ରହୁଛୁ, ସେଇଟା ବି ଏବେ ଏଇଠି ଲେଖାଯିବ। ସେ ପଚାରୁଛି ଆଜ୍ଞା, ତ ordinarily resident address mention section, ତ ସିନ୍ସ କେବେଠାରୁ ଆପଣ ରହୁଛନ୍ତି? ତ ମୁଁ ଯେବେଠାରୁ ରହୁଛି, ମୁଁ ଆମ ଆପ୍ଲିକାଣ୍ଟ ଯେବେଠାରୁ ରହୁଛନ୍ତି, ମୁଁ ତାଙ୍କର ଏଠାରେ ଡେଟ୍ଟି ଏଣ୍ଟ୍ରି କରିଦେଉଛି। ତ ସିଏ ରହୁଛନ୍ତି 5/2005ଠୁ, ମନ୍ଥ ଆଉ ଇୟର୍ ହିଁ ଏଠାରେ ଦେଖେଇବ ଆଜ୍ଞା। ତାପରେ ଆପଣମାନେ ଏଠି ପ୍ଲେସ୍ଟା, ଯେଉଁଠୁ ଆମେ ଆପ୍ଲାଏ କରୁଛେ, ସେଇ ପ୍ଲେସ୍ଟା ଦେଇଦେବା। ତାପରେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଏଇ କ୍ୟାପଚାଟି ଆପଣମାନେ ଭଲ ଭାବେ ଫିଲ୍ କରିଦେବେ। ଫିଲ୍ କରିଲା ପରେ ଆପଣମାନେ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ତ ଆସନ୍ତୁ କରିବା। ସରି, ଇନଭ୍ୟାଲିଡ଼ କ୍ୟାପଚା ହେଇଗଲା, ପୁଣି ଥରେ ଚେଷ୍ଟା କରିଦେବା। ଆସନ୍ତୁ, 3, ଓକେ, ସେଣ୍ଡ OTP ଉପରେ କ୍ଲିକ୍ କରିବା। ଆପଣମାନେ ଯେଉଁ ନମ୍ବରଟି ଦେଇଥିବେ, ସେଇ ନମ୍ବରକୁ ପୁଣି ଥରେ ଗୋଟେ OTP ଯାଇଥିବ, ଦେଖିପାରିବେ। ସେଇ OTPଟାକୁ ଆପଣମାନେ ଏଠାରେ ଦେବେ। ଆସନ୍ତୁ, ଆମ OTPଟା ଆମେ ଏଠାରେ ଦେବା। ତାପରେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ଉପରେ କ୍ଲିକ୍ କରିବେ। ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ସବୁକିଛି ଆପଣଙ୍କୁ ଶୋ କରିବ। ଯଦି କୌଣସି ଭୁଲ ଥିବ, ତାହେଲେ ଆପଣମାନେ ଏଠାରେ ସଂଶୋଧନ ମଧ୍ୟ କରିପାରିବେ। ଏଟା ମୋବାଇଲ୍ ନମ୍ବରଟି ଆପଣ ଚୁଜ୍ ଦେଖିବେ ଠିକ୍ ଅଛି କି ନାହିଁ। ତାପରେ ଆଧାର କାର୍ଡ଼ ନମ୍ବର ଟିକେ ଦେଖିବେ, ଯେଉଁଟାକି ହାଇଟ୍ରେ ଆପଣମାନେ ଲେଖିଥିଲେ। ତାପରେ ଆପଣମାନେ ଯାହା ଯାହା କରେକ୍ସନ୍ ଆପ୍ଲାଏ କରିଥିଲେ ବା ସରି, ଯାହା ଯାହା ନୂଆ ଆପ୍ଲାଏ କରିଥିଲେ, ଯାହା ଯାହା କ'ଣ ଡକୁମେଣ୍ଟ ଅଛି, ସେସବୁ ଡକୁମେଣ୍ଟ ଠିକ୍ରେ ଅଛି କି ନାହିଁ ଆପଣମାନେ ଚେକ୍ କରିପାରିବେ। ଚେକ୍ କରିଲା ପରେ ଯଦି ଠିକ୍ ଅଛି, ତାହେଲେ ସବମିଟ୍ କରିବା, ଫାଇନାଲ୍ ସବମିଟ୍, ଯେଉଁଟାକି ଆପଣମାନଙ୍କୁ ତଳେ ଦେଖାଉଛି। ଯଦି କ'ଣ ଭୁଲ ଭାଲ ଅଛି, ତାହେଲେ କିପ୍ ଏଡ଼ିଟିଂ ଉପରେ ଆମେମାନେ କ୍ଲିକ୍ କରିବାକୁ ପଡ଼ିବ। ତ ଆମ ଆଡ୍ରେସ୍ ଆମେ ସବୁ ଦେଖି ସାରିଲେ, ସବୁ ଠିକ୍ଠାକ୍ ଅଛି। ତାପରେ ଆମେ ସବମିଟ୍ ଉପରେ କ୍ଲିକ୍ କରିବା। ତାପରେ ୟେସ୍ କହି କ୍ଲିକ୍ କରିବା। ଦେଖିଲେ, ତାପରେ ଆପଣମାନଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିବ। ଆପଣ ଏଇ ରେଫରେନ୍ସ ନମ୍ବର ନୋଟ୍ କରି ରଖିବେ, ଯେଉଁଟାକି ଆପଣ ଦେଖିପାରିବେ ଷ୍ଟାଟସ୍ଟି କେମିତି। ଆପଣମାନଙ୍କୁ ମୁଁ ଦେଖେଇବି। ଏବେ କପି କରି ମୁଁ ରଖୁଛି, ଡାଉନଲୋଡ଼୍ କରିଦେଉଛି ଏକ୍ନୋଲେଜମେଣ୍ଟଟା, ଯେଉଁଟାକି ଆମକୁ ଭବିଷ୍ୟତରେ ଦରକାର ପଡ଼ିପାରେ। ତ ଆମେ ଷ୍ଟାଟସ୍ କେମିତି ଚେକ୍ କରିବା ନା, ଓକେ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ ଆଜ୍ଞା, ଲେଖାଯାଇଛି ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ବେସ୍, ତ ଏଇଟାରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେବ ନା, ଏମିତି କିଛି ଆପଣଙ୍କ ପାଖକୁ ପେଜ୍ଟି ଚାଲି ଆସିବ। ତାପରେ ଆପଣମାନେ ଦେଖିବେ, ସେଇ ରେଫରେନ୍ସ ନମ୍ବରଟି ଏଠାରେ ଆପଣମାନେ ପେଷ୍ଟ କରିଦେବେ। ତାପରେ ସବମିଟ୍ କଲା ପରେ ଆପଣମାନେ ଦେଖିପାରିବେ, ଆପଣମାନେ ଆପ୍ଲାଏ କରିସାରିଛନ୍ତି, ଯେଉଁଟାକି ଆମର ଷ୍ଟାଟସ୍ ଅଛି ବର୍ତ୍ତମାନ ସବମିଟେଡ଼। ଯେହେତୁ ଆମେ ଆଜି ସବମିଟ୍ କଲେ, ତେଣୁକରି ଆମର ସବମିଟ୍ ହେଇଛି। ତାପରେ ଆମର BLO appoint ହେବେ, ସେ ଭେରିଫାଏ କରିକି ଦେବେ। ତାପରେ ଯାଇ ଆପଣମାନଙ୍କର ଭୋଟର କାର୍ଡ଼ଟି ଇସ୍ୟୁ ହେଇଯିବ। ତ ଏଭଳି ଭାବେ ଆପଣମାନେ ଭୋଟର କାର୍ଡ଼ଟିକୁ ଆପ୍ଲାଏ କରିବେ। ତ ଆଶା କରୁଛି ମୁଁ ଆପଣଙ୍କୁ ଠିକ୍ ତଥ୍ୟ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।